ଜୟ ଜଗନ୍ନାଥ। 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ସମାରୋହକୁ ଯିଏ ଆଗକୁ ବଢ଼ାଉଛନ୍ତି ମୋର ଦେବୀ ପ୍ରସାଦ ମିଶ୍ର ମହୋଦୟ, ସମସ୍ତ ବରିଷ୍ଠ ନେତୃତ୍ୱ, ଅଶୋକ ଭାଇନାଙ୍କଠୁ ଆରମ୍ଭ କରି ବୁନୁ ଭାଇଙ୍କଠୁ ଆରମ୍ଭ କରି ବାପୁ ଭାଇ, ମୁଁ କହି ରଖିବା ପାଇଁ ଚାହେଁ, ମୋ ସମ୍ମୁଖ ଭାଗରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ନେତୃତ୍ୱବୃନ୍ଦ, ଯୁବ ସଭାପତି, ଛାତ୍ର ସଭାପତି, ପାର୍ଟି 29 ବର୍ଷ କାଳ ସେବା, ସମର୍ପଣ ଏବଂ ସ୍ୱାଭିମାନର ସହିତ ଆଜି ଏ ଜାଗାରେ ଆସି ପହଞ୍ଚିଛି। ନବୀନ ପଟ୍ଟନାୟକ ଏକମାତ୍ର ବିକଳ୍ପ। ଯେତେବେଳେ ସର୍ବଭାରତୀୟ ସ୍ତରରେ ନବୀନ ବାବୁଙ୍କ କଥା ଆଲୋଚନା ହୁଏ, ଆମେ ଗର୍ବର ସହିତ କହୁ, ମୋ ନେତା ନବୀନ ପଟ୍ଟନାୟକ ସର୍ବଭାରତୀୟ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସିଏ ହେଲେ ଏକମାତ୍ର ନବୀନ ପଟ୍ଟନାୟକ ମହୋଦୟ। କାହିଁକି ସମସ୍ତଙ୍କର ଯେତେବେଳେ ଆଲୋଚନା ହୁଏ, ଅନେକ ରାଜନୈତିକ ଦଳ ଯେତେବେଳେ ବସିଥାନ୍ତି, ସେତେବେଳେ ଡିସ୍କସନରେ କୁହନ୍ତି, "आपका नेता एक नंबर नेता है, जीवन में किसके खिलाफ एक शब्द भी नहीं बोला है, अपशब्द नहीं बोला है, ये है मेरा नेता।" ମୁଁ ଦୁଇ ତିନିଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବି। ଦଳର ଆଜି ଆବଶ୍ୟକତା ପଡ଼ିଛି ଆମର ନେତୃତ୍ୱକୁ, ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗକୁ ବାହାରିବାକୁ ପଡ଼ିବ। ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ବିଜେପି ସରକାର ଝୁମଲା ଦେଖେଇକି ଯୋଉ ସରକାରକୁ ଆସିଛନ୍ତି, ତାକୁ ପ୍ରତିହତ କରି ବିଜୁ ଜନତା ଦଳକୁ ସରକାରକୁ ଆଣିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଲଢ଼ିବାର ଆବଶ୍ୟକତା ରହିଛି। ଆମେ କିଛି କହିବା ଦରକାର ନାହିଁ। ବିଜେପି ଦଳ ଆଜି ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଝୁଡ଼ିଏ ମାଟି ପକେଇ ପାରିନଥିଲେ। ଗୋଟେ ଦରିଦ୍ର ରାଜ୍ୟ ବୋଲି ସର୍ବ ଜାଗାରେ ଆଲୋଚନା ହେଉଥିଲା। ଆଜି ନବୀନ ପଟ୍ଟନାୟକ ନେତୃତ୍ୱ ନେଲା ପରେ ଗୋଟେ ସରପ୍ଲସ୍ ଷ୍ଟେଟ୍ ଓଡ଼ିଶାକୁ କରିଛନ୍ତି। ଇଏ ହେଲେ ନବୀନ ପଟ୍ଟନାୟକ। ବନ୍ୟା ବାତ୍ୟା ମୁକାବିଲାରେ ନବୀନ ପଟ୍ଟନାୟକ ଏକ ନମ୍ବର। ଆଜି ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଏକ ନମ୍ବର କରିଛନ୍ତି। ତେଣୁ ଆଜି ଆବଶ୍ୟକତା ପଡ଼ିଛି। ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ। ଶ୍ରୀକ୍ଷେତ୍ର ପୁରୀରେ ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ବିଶ୍ୱ ସ୍ତରରେ ଶ୍ରୀମନ୍ଦିରକୁ ଐତିହ୍ୟ କରିଡରଠୁ ଆରମ୍ଭ କରି, ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ ଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି। କେବଳ ପୁରୀ ନୁହେଁ, ଓଡ଼ିଶାର ମାନଚିତ୍ରକୁ ବିଶ୍ୱ ସ୍ତରରେ ଏକ ନମ୍ବର କରିଛନ୍ତି। ଇଏ ହେଲେ ସେଇ ନବୀନ ପଟ୍ଟନାୟକ। ମୁଁ ଆପଣମାନଙ୍କଠୁ ବେଶୀ ସମୟ ନେବା ପାଇଁ ଚାହେଁ ନାହିଁ। ବିଜୁ ଜନତା ଦଳର ଆଜି ଡକରା, ଆଜି ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ। ସେବା, ସ୍ୱାଭିମାନ ଆଉ ସଂଗ୍ରାମ, ଏ ତିନୋଟି ଜିନିଷ ଆମର ଜାରି ରହିବ। ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସରକାରଙ୍କର ବିଫଳତା, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ତାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବା। ପୁଣି ଆଜି ଏ ସରକାରକୁ ଆମେ ଆସିବା। ବିଜୁ ଜନତା ଦଳ ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ମୁଁ ଗର୍ବିତ ଯେ ଏଭଳି ନେତା ପାଖରେ ମୁଁ ଗୋଟେ କର୍ମୀ ହିସାବରେ, ଗୋଟେ ରାଜ୍ୟସଭା ସାଂସଦ ହିସାବରେ କାମ କରିଛି। ଆଗାମୀ ଦିନରେ ନବୀନ ବାବୁଙ୍କର ସଂଗଠନକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।